ଫେବ୍ରୁଆରୀ ୧ରେ ସଂସଦରେ ଉପସ୍ଥାପନା ହେବ ସାଧାରଣ ବଜେଟ୍। କେଉଁ କ୍ଷେତ୍ରକୁ ସରକାର ଅଧିକ ଫୋକସ କରିବେ, କାହାକୁ କେତେ ମିଳିବ ଅନୁଦାନ, ତାକୁ ନେଇ ଏବେଠୁ କର୍ପୋରେଟ ଜଗତରୁ ଘର ଆରମ୍ଭ ହୋଇଗଲାଣି ହଲଚଲ। ଦେଶର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ କିଛି ବଡ଼ ଘୋଷଣା କରିପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥର 33 ଲକ୍ଷ କୋଟିରୁ ଅଧିକ ଟଙ୍କାର ବଜେଟ୍ ହେବ ବୋଲି ଆକଳନ କରାଯାଉଛି।
କୃଷି ନା ରୋଜଗାର, ଶିକ୍ଷା ନା ସ୍ୱାସ୍ଥ୍ୟ, ଓଡ଼ିଶାକୁ କେତେ ମିଳିବ ଅନୁଦାନ, କାହାକୁ ଅଧିକ ଫୋକସରେ ରଖିବେ କେନ୍ଦ୍ର ସରକାର? ବଜେଟର ଦିନ ଯେତିକି ପାଖେଇ ଆସୁଛି, ସମ୍ଭାବନାର ଆଶା ସେତିକି ବଢୁଛି। ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ ଉଠିଛି, ଚାଷୀଙ୍କ ପାଇଁ କ'ଣ? ଗତ ବଜେଟରେ କୃଷି କ୍ଷେତ୍ର ପାଇଁ 2 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିଲା। ଏହାସହ ନଗଦ ପ୍ରୋତ୍ସାହନ ଓ ସବସିଡି ରାଶି ମଧ୍ୟ ଦିଆଯାଇଥିଲା। କିନ୍ତୁ ଏଥର କୃଷିର ଭିତ୍ତିଭୂମିର ଉନ୍ନତି ପାଇଁ ସରକାର କିଛି ବଡ଼ ଘୋଷଣା କରିବାକୁ ଦାବି ହେଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଅଧିକ ନିବେଶ କରିବାର ସମୟ ଆସିଛି। କରୋନା କାଳରେ ଦେଶର ସ୍ୱାସ୍ଥ୍ୟ ସେବା ଯେ କେତେ ବିପର୍ଯ୍ୟସ୍ତ, ତାହା ହାଡ଼େ ହାଡ଼େ ଅନୁଭବ ହୋଇଥିଲା। ମଧ୍ୟବିତ୍ତ ପରିବାରକୁ ମଧ୍ୟ ଅନେକ ଫାଇଦା ମିଳିପାରେ। ବିଶେଷ କରି ଆୟକରକୁ ନେଇ କିଛି ବଡ଼ ଘୋଷଣା ହୋଇପାରେ। ଏମିତିରେ କରୋନା ପାଇଁ ରୋଜଗାର ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି। ରିଏଲ ଇଷ୍ଟେଟ୍ କ୍ଷେତ୍ରକୁ ଅଧିକ ସଶକ୍ତ କରିବା ପାଇଁ ଗୃହ ଋଣରେ ବ୍ୟାପକ ପରିବର୍ତ୍ତନ କରାଯାଇପାରେ ବୋଲି ଆଶା କରାଯାଉଛି। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ମଧ୍ୟ ବ୍ୟାପକ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। କରୋନା କାଳରେ ସର୍ବାଧିକ ଟ୍ରାଞ୍ଜାକ୍ସନ ଡିଜିଟାଲ ମାଧ୍ୟମରେ ହୋଇଥିବାରୁ ସରକାର ଏଥିରେ କିଛି ଇନସେଣ୍ଟିଭ ଘୋଷଣା କରିପାରନ୍ତି। ଚଳିତ ବଜେଟରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ନିବେଶ କରିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥା ମଜବୁତ ହେବା ସହ ଶ୍ରେଣୀ ଗୃହ ଓ ଶିକ୍ଷାର ମୂଳ ଢାଞ୍ଚାରେ ବ୍ୟାପକ ପରିବର୍ତ୍ତନ ଆସିବ। ଏଥିସହ ଶିକ୍ଷାଦାନ ପ୍ରଣାଳୀରେ ମଧ୍ୟ ପରିବର୍ତ୍ତନ ହୋଇପାରିବ ବୋଲି ସରକାର ଆଶା କରିଛନ୍ତି। କ୍ୟାରିୟର ଟେକ୍ ଏଜୁକେସନ କ୍ଷେତ୍ରରେ ଅଧିକ ଖର୍ଚ୍ଚ କରାଯାଇପାରେ। ଆତ୍ମନିର୍ଭର ଭାରତ କ୍ଷେତ୍ରରେ ମଧ୍ୟ ସରକାର କିଛି ବଡ଼ ଘୋଷଣା କରିପାରନ୍ତି। ଗତ ବଜେଟ୍ ଠାରୁ ଚଳିତ ବଜେଟରେ ସର୍ବାଧିକ ଏହି କ୍ଷେତ୍ରରେ ଖର୍ଚ୍ଚ କରାଯାଇପାରେ। ସେପଟେ ରେଲୱେ 1.70 ଲକ୍ଷ କୋଟି ଟଙ୍କାର ଅନୁଦାନ ପାଇଁ ଆଶା ରଖିଛି। କିନ୍ତୁ ବିଶେଷଜ୍ଞଙ୍କ ମତରେ ଏଥର ନିରାଶ ହୋଇପାରେ ରେଲୱେ। ଏହାରି ଭିତରେ ଓଡ଼ିଶାକୁ କେତେ ଅନୁଦାନ ମିଳିବ, ରାଜ୍ୟକୁ କେତୋଟି ନୂଆ ରେଳ ଆରମ୍ଭ ହେବ, ରାଜ୍ୟର ଦାବି ଅନୁସାରେ କେନ୍ଦ୍ରର ବଜେଟ୍ କ'ଣ ରହିବ, ତା ଉପରେ ସ୍ୱତନ୍ତ୍ର ନଜର ରହିବ। Bureau report, Nandighosh TV.
ଏଥର ବଜେଟ୍ରେ କୃଷି, ଶିକ୍ଷା, ରୋଜଗାର ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେବା ଦରକାର ବୋଲି ଅର୍ଥନୀତି ବିଶେଷଜ୍ଞମାନେ ମତ ରଖିଛନ୍ତି। ଏଥିସହ ଲୋକଙ୍କ ପାଖକୁ କିପରି ଟଙ୍କାର ଫ୍ଲୋ ବଢ଼ିବ, ସେଥିପାଇଁ ମଧ୍ୟ ସରକାର ଯୋଜନା କରିବା ଦରକାର। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଏଥର ଅଧିକ ନିବେଶ କରିବାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି।
ଏଇଟା ବୋଧେ ମୋତେ ଲାଗୁଛି ଗୋଟେ ସବୁଠୁ କଷ୍ଟସାଧ୍ୟ ବଜେଟ୍ ହେବ। ଏଥିରେ ସାଧାରଣ ଲୋକଙ୍କର ଗୋଟେ ପ୍ରକାର ଏକ୍ସପେକ୍ଟେସନ୍ ହେବ, ଇଣ୍ଡଷ୍ଟ୍ରି ବିଜନେସ୍ ବାଲାଙ୍କର ଗୋଟେ ପ୍ରକାର ଏକ୍ସପେକ୍ଟେସନ୍ ରହିବ ଏବଂ ସରକାରଙ୍କ ପାଖରେ ୟାକୁ ମୁକାବିଲା କରିବା ପାଇଁ ଯାହା ଦରକାର, ଯେଉଁ ପ୍ରକାର ଷ୍ଟେପ୍ ନେବା ଦରକାର, ତା ପାଇଁ ଗୋଟେ କଠିନ ପଥ ଦେଇ ଦେବାକୁ ପଡ଼ିବ। ସାଧାରଣ ଲୋକମାନଙ୍କ ପାଖରେ ପୁଞ୍ଜି ଯେହେତୁ ନାହିଁ, ତାଙ୍କ ପାଖରେ ଚାକିରି ପ୍ରାୟ ନାହିଁ, ଆଉ ତାଙ୍କର ଆୟ କମିଯାଇଛି। ସରକାରଙ୍କ ଯୋଜନା କରିବା ଦରକାର ଯେ କିପରି ଭାବରେ ଏଇ ଯେଉଁ MSME sector, ଯେଉଁଟାକି 10 କୋଟିରୁ ଅଧିକ ଲୋକଙ୍କୁ ଏମ୍ପ୍ଲୟ କରେ, ତାକୁ କେମିତି ରିଭାଇଭ୍ କରାଯିବ।
ନ୍ୟାସନାଲ୍ ଇନଫ୍ରାଷ୍ଟ୍ରକ୍ଚର ପାଇପଲାଇନ୍ ଯେମିତି ଅଛି, ଗଭର୍ଣ୍ଣମେଣ୍ଟର ସ୍ପେଣ୍ଡିଙ୍ଗସ୍ ଗୁଡ଼ାକ ନ୍ୟାସନାଲ୍ ଇନଫ୍ରାଷ୍ଟ୍ରକ୍ଚର ପାଇପଲାଇନ୍ ଭଳିଆ ପ୍ରୋଜେକ୍ଟସ୍ ଗୁଡ଼ାକରେ ଆହୁରି ଆଲୋକେସନ୍ ହେଇକିନା ତାର କମ୍ପ୍ଲିସନ୍ ଷ୍ଟେଜ୍କୁ ଆସୁ। ସିମିଲାରଲି ଏଗ୍ରିକଲଚର ସେକ୍ଟର୍ସ ଗୁଡ଼ାକରେ ଆହୁରି ସ୍ପେଣ୍ଡିଂ ଆରମ୍ଭ ହଉ। ଏଗ୍ରିକଲଚରରେ ଆପଣଙ୍କର ଯେମିତି ଦେଖନ୍ତୁ କି ଗୋଟିଏ ସେକ୍ଟର ଯେଉଁଟାକି ଏଇ ପ୍ୟାଣ୍ଡେମିକ୍ରେ ଯେଉଁଟାକି ପଜିଟିଭ୍ ଗ୍ରୋଥ୍ ଦେଖେଇଲା। ଏଜୁକେସନରେ ପିଲାମାନେ ଯେଉଁ 6 ମାସର ଗ୍ୟାପ୍ ରହିଗଲା, ଯେଉଁ ରୁରାଲ ଷ୍ଟୁଡେଣ୍ଟସ୍ ମାନେ ଯେଉଁ ପିଲାମାନେ ରହିଗଲେ, ସୋ ଗ୍ୟାପ୍ ଯୋଗୁଁ ତାଙ୍କୁ ପୁଣି ଫେରି ଆଣିବା ସ୍କୁଲ ପାଇଁ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ତ ଭଲ ସ୍କିମ୍ ଆଣ୍ଡ ବହୁତ ବଡ଼ ଆଲୋକେସନ୍ ଦରକାର ଏଇ ଫଣ୍ଡସ୍ ପାଇଁ। ତ ଏଇସବୁ ନେଇକିନା ହେଲ୍ଥ କେୟାର ପାଇଁ ବି ଆମେ ଏକ୍ସପେକ୍ଟ କରିପାରିବା। ହେଲ୍ଥ କେୟାର ଗୋଟେ ବହୁତ ବଡ଼ ଡିମାଣ୍ଡ ଜଣାପଡ଼ିଲା ଏଇ ବଜେଟ୍ ପରେ ପରେ, I mean ଏଇ ପ୍ୟାଣ୍ଡେମିକ୍ରୁ ପରେ ଜଣାପଡ଼ିଲା।